ବାବା, ଭୋକ ହେଲାଣି।
ଖାଇବା ଡାଇନିଂରେ ବଢ଼ା ହେଇଛି, ଖାଇନେବ।
ହଁ, କୁହ, କ'ଣ ହେଲା?
ହ୍ୟାଲୋ ପ୍ରତ୍ୟୁଷ, କୋଉଠି ଅଛ?
ଘରେ। କାଇଁ?
ନାଇଁ ନାଇଁ, କିଛି ନାହିଁ, ବଟ୍ ତମକୁ ମୋର ଗୋଟେ ବଢ଼ିଆ ଗୁଡ୍ ନ୍ୟୁଜ୍ ଦେବାର ଥିଲା।
କୁହ।
ଡ୍ୟାଡି ଆଜି ରାତିରେ ମଲ୍ହାର ଆଉ ତାଙ୍କ ମାଙ୍କୁ ଆମ ଘରକୁ ଡିନର ପାଇଁ ଇନଭାଇଟ୍ କରିଛନ୍ତି।
ହଁ, ତ ମୁଁ କ'ଣ କରିବି?
ନାଇଁ, କିଛି ନାହିଁ ଯେ, ତମକୁ ଆଉ ଅଙ୍କଲକୁ ବି ଆଜି ରାତିରେ ଆମ ଘରକୁ ଆସିବାକୁ ପଡ଼ିବ। ଏକଥା ମୁଁ କହୁନି, ଡ୍ୟାଡି କହିଛନ୍ତି। ଯେମିତି ବି ହଉନା କାହିଁକି ତମକୁ ଆସିବାକୁ ପଡ଼ିବ।
ସରି ରାତ୍ରି, ଆମେ ଆସିପାରିବୁ।
କ'ଣ ପାଇଁ?
ଆକ୍ଚୁଆଲି ବାବା ଆଉ ମୁଁ ତାଙ୍କ ଫ୍ରେଣ୍ଡଙ୍କ ଘରକୁ ଯାଉଛୁ, ଇନଭାଇଟ୍ କରିଛନ୍ତି ନା, ସୋ ଆଭଏଡ଼ ତ କରିହେବନି।
ପ୍ରତ୍ୟୁଷ, ପ୍ଲିଜ୍ ଆସ ନା। ତମେ ନ ଆସିଲେ ମୁଁ ତମକୁ ବହୁତ ମିସ୍ କରିବି, ପ୍ଲିଜ୍।
ସରି ରାତ୍ରି, ମୁଁ କହିଲି ନା ଆସିପାରିବିନି। ବାଏ।
ତମେ ଆସିଥିଲେ ମୁଁ ବହୁତ ଖୁସି ହେଇଥାନ୍ତି ପ୍ରତ୍ୟୁଷ। ଆଜି ରାତିରେ ଡିନର ଟେବୁଲରେ ମୁଁ ତମକୁ ବହୁତ ମିସ୍ କରିବି। କାକା, କ'ଣ କରୁଛ? ମତେ ଦିଅ, ମୁଁ ସବୁ କରିଦେଉଛି।
ଆରେ ନା ନା ରାତ୍ରି ମା, ତମେ ଯାଅ, ମୁଁ ସବୁ କାମ କରିଦେବିନି।
ଓହୋ କାକା, ଏତେ ସାରା ଆଇଟମ୍ ତମେ ଏକା ଏକା କେମିତି କରିବ? ତା ଛଡ଼ା ମୋ ଭଉଣୀର ଶାଶୁ ଆଜି ଆସୁଛନ୍ତି, ତାଙ୍କୁ ମୁଁ ମୋ ନିଜ ହାତ ରନ୍ଧା ଖୁଆଇବି। ଦିଅ, ମତେ ଦିଅ। ତମେ ଯାଅ, ତମର ଯାହା କରିବାର ଅଛି ସବୁ ସେପଟେ କରିବ, ଯାଅ।
ଓହୋ ରାତ୍ରି ମା, ତମକୁ ଆଉ ପାରି ହବନି। ହଉ ଠିକ୍ ଅଛି, ତମେ ଏପଟେ କାମ କର, ମୁଁ ସେପଟେ ମସଲା ବଟାବଟି କରୁଛି, ହେଲା?
ରାତ୍ରି, ତମେ ଆସିକି ଏଠି? ମୁଁ ତମକୁ ଚାରିଆଡ଼େ ଖୋଜୁଛି।
କାଇଁ, କିଛି ଦରକାର ଥିଲା?
ନା ନା, କିଛି ଦରକାର ନଥିଲା, ଏମିତି। ଆଚ୍ଛା ମତେ କହିଲ, ମୁଁ ତମକୁ କ'ଣ ହେଲ୍ପ କରିବି? ମୁଁ ଏ ପିଆଜ କାଟି ଦଉଛି।
ଆରେ ନାଇଁ ନାଇଁ, ତୁ ଛାଡ଼େ ସବୁ। ତତେ କିଏ କହିଲା ଏଠିକି ଆସିବାକୁ?
କାଇଁ, ମତେ କ'ଣ କିଚେନ୍ ଆସିବା ମନା?
ଓହୋ କାକା, ତାକୁ ଟିକେ ବୁଝେଇଲ। ତାକୁ ଦେଖିବାକୁ ଆଜି ତା ଶାଶୁ ନଣନ୍ଦ ସମସ୍ତେ ଆସୁଛନ୍ତି। ସେ ଯଦି ଏଠି କିଚେନରେ ରୋଷେଇ କରିବ ତାହେଲେ ତା ଫେସ୍ର ଅବସ୍ଥା କ'ଣ ହବ କହିଲ?
ହଁ ହଁ ରାତ୍ରି ମା, ତମେ ଯାହା କହିଲ ଏକଦମ ଠିକ କଥା।
ଦେଖିଲୁ ତ କାକା କ'ଣ କହିଲେ, ଦେଖିଲୁ? ଏଠି ତୋର କିଛି ବି କରିବା ଦରକାର ନାହିଁ, ଯା। ସମସ୍ତେ ଆସିବା ପୂର୍ବରୁ ଫାଷ୍ଟ ଆଗେ ତୁ ନିଜେ ମେକଅପ୍ ହେଇଯା। ଯା, ଜଲ୍ଦି ଜଲ୍ଦି ଯାଇକି ରେଡି ହେଇଯା, ଯା।
ତମେ ବି ତ ଏଠି କାମ କରୁଛ।
ହଁ ତ, ମତେ କ'ଣ କିଏ ଦେଖିବାକୁ ଆସୁଛି?
କାହିଁକି, ପ୍ରତ୍ୟୁଷ ତାଙ୍କ ବାପା ଆସୁନାହାନ୍ତି କି?
ନାଇଁ, ସେମାନେ ଆସିପାରିବେନି, ସେମାନଙ୍କର ଅଲଗା କେଉଁଠି ପ୍ରୋଗ୍ରାମ୍ ଅଛି। ହେଲେ ସେମାନେ ଆସିଲେ କ'ଣ ହବ? ସେମାନେ ତ ମୋତେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁନାହାନ୍ତି ନା, ବଟ୍ ତୋ ଶାଶୁ ନଣନ୍ଦ ତୋତେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି। ସେଇଥିପାଇଁ କହୁଛି, ଯା, ରେଡ଼ି ହେଇଯିବୁ। ଓହୋ, ତୁ ଗଲୁ, ଆମକୁ ଆମ କାମ କରିବାକୁ ଦେ। ତୁ ଯା ଯା।
ମୁଁ ଜାଣିଥିଲି ସନ୍ଧ୍ୟା, ନେକ୍ସଟ କଲ୍ଟା ତମର ଆସିବ ବୋଲି ମୁଁ ସିଓର। ମୁଁ ଜାଣିଛି ସନ୍ଧ୍ୟା, ତମେ ତମ ଭଉଣୀର ଖୁସି ପାଇଁ ସବୁ କିଛି କରିବାକୁ ଚେଷ୍ଟା କରିବ। ମୁଁ ଡିନରରେ ଯିବିନି ଶୁଣିଲା ପରେ ରାତ୍ରିଙ୍କ ମନ ଦୁଃଖ ହେଇଯାଇଥିବ ନା, ସେଥିପାଇଁ ମୋତେ ଯିବା ପାଇଁ ତମେ ବାଧ୍ୟ କରିବ ନା କ'ଣ? But I am sorry Sandhya, ନା ତ ମୋ ଭିତରେ ସେମିତି କିଛି ଏକ୍ସାଇଟମେଣ୍ଟ ରହିଯାଇଛି ନା କିଛି ଇମୋସନ୍ ବାକି ରହିଯାଇଛି। ସୋ ମୁଁ ଆସିପାରିବିନି।
ଆପଣ ଆସିବେ, ଆଉ ଆଜି ରାତିରେ ମୁଁ ଆପଣଙ୍କୁ ଏ ଘରେ ଦେଖିବି। ଆପଣ ନିଶ୍ଚୟ ଆସିବେ। ଆମେ ସମସ୍ତେ ଆପଣଙ୍କୁ ଅପେକ୍ଷା କରିଥିବୁ, ରାତ୍ରିଙ୍କ ସହିତ ମୁଁ ବି।
ନୋ, ନେଭର, ମୁଁ ମୋଟେ ଆସିବିନି। ଯିଏ ମୋତେ ୱେଟ୍ କରୁଛି କରିଥାଉ, ମୋତେ ଏଥିରୁ କ'ଣ ମିଳିବ? ମୁଁ ଯିବିନି ମାନେ ଯିବିନି।
ରାତ୍ରି, ରାତ୍ରି।
କ'ଣ ହେଲା?
ତମ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍।
କ'ଣ?
ପ୍ରତ୍ୟୁଷ ଆସୁଛନ୍ତି।
ସତ?
ହଁ, ସତ।
Sandhya, I love you, I love you, I love you.
ହଉ ବାବା, ହେଲା, ଏବେ ତମେ ବି ଯାଅ, ମେକଅପ୍ ନେଇକି ରେଡି ହେଇଯିବ।
ତୁ ବି ଚାଲ, ମୁଁ ମୋ ରୁମ୍କୁ ଯାଉଛି ଆଉ ଆମ ଦି ଜଣ ପାଇଁ ଜୁଏଲାରୀ ସେଟ୍ ନେଇକି ଆସୁଛି। ଓକେ?
ତମ ଫୋନ୍ ଏଙ୍ଗେଜ୍ ଥିଲା, ସୋ ମେସେଜ୍ କରୁଛି। ତମେ ଆଜି ପିଙ୍କ କଲର୍ ଡ୍ରେସ୍ ପିନ୍ଧିବ, ମାମାଙ୍କର ଫେଭରେଟ୍ କଲର୍।
ସନ୍ଧ୍ୟା, ତମ ଫୋନ୍ ଏନଗେଜ୍ ଥିଲା, ସେଥିପାଇଁ ତମକୁ ମୁଁ ମେସେଜ୍ କଲି। ତମେ ଆଜି ପିଙ୍କ କଲର୍ ଡ୍ରେସ୍ ପିନ୍ଧିବ, କାହିଁକି ନା ମୋ ମାମାଙ୍କର ଫେଭରେଟ୍ କଲର୍ ହେଉଛି ପିଙ୍କ।
ରାତ୍ରି, କ'ଣ ହେଉଛି? ମୋ ଫୋନ୍ ଦିଅ।
ରହ, ମୁଁ ଟିକେ ଲାଷ୍ଟ ଲାଇନଟା ପଢ଼ି ସାରେ, ତାପରେ ଦେବି।
ରାତ୍ରି, ପ୍ଲିଜ୍ ଫୋନ୍ ଦିଅ।
କିଛି ଶୁଣିବିନି। ମୁହଁ ବୁଲା, ମୁହଁ ବୁଲା, ସେପଟକୁ ମୁହଁ ବୁଲା। Sandhya, I love you.
Ratri, phone ଦିଅ ମୋର।
ସେମିତି ଦେଇଦେବି? ଜମା ଦେବିନି। ମୋର ଗୋଟେ କଣ୍ଡିସନ୍ ଅଛି।
କଣ୍ଡିସନ? କି କଣ୍ଡିସନ?
ତୁ ରଖିବୁ ତ?
ହଁ।
ସତରେ ରଖିବୁ?
କୁହ।
କଣ୍ଡିସନଟା ହେଲା, ତୁ ମୋତେ ତୋ ନିଜ ହାତରେ ସଜେଇ ଦେବୁ, ଯେମିତି ମୁଁ ତୋ ଭଳି ସୁନ୍ଦର ଦେଖାହେବି।
ମୋ ପରିକା? ଆରେ, ତମେ ତ ଏମିତିରେ ବି ମୋଠୁ ବହୁତ ସୁନ୍ଦର।
ଉହୁଁ, ବାହାନା ଚଳିବନି। ତୁ ମୋତେ ଆଗ କହ, ମୋ କଣ୍ଡିସନରେ ରାଜି କି ନାହିଁ?
ହଉ ହେଲା ବାବା, ମୁଁ ରାଜି। ଏବେ ତ ମୋ ଫୋନ୍ ଦିଅ।
ହଉ ନେ। ଚାଲ, ଆମେ ଆଜି କୋଉ ଡ୍ରେସ୍ ପିନ୍ଧିବା ସେଇଟା ସିଲେକ୍ଟ କରିଦେବା, ଆଉ ତା ସହିତ ମ୍ୟାଚିଂ ଜୁଏଲାରୀ ଆଉ ମେକଅପ୍ ବି ହେଇଯିବା। ମୁଁ ତତେ ଆଜି ଏମିତି ସଜେଇବି ଯେ ଯେମିତି ତୁ ଗୋଟେ ସୁନ୍ଦର ପରୀ ଭଳିଆ ଦେଖାଯିବୁ।
ଠିକ୍ କହିଛୁ ରାତ୍ରି। ସନ୍ଧ୍ୟା ଏମିତି ଡ୍ରେସ୍ ଅପ୍ ହେବା ଦରକାର ଯେମିତି ସୁହାସିନୀ ପଟ୍ଟନାୟକ ବି ଦେଖିକି ରହିଯିବ।
ଆପଣ ଆସିବେ ଆଉ ଆଜି ରାତିରେ ମୁଁ ଆପଣଙ୍କୁ ଏ ଘରେ ଦେଖିବି। ଆମେ ସମସ୍ତେ ଅପେକ୍ଷା କରିଥିଲୁ। ରାତ୍ରିଙ୍କ ସହିତ ମୁଁ ବି।
ସବୁ ହେଲା ଯେ, ବଟ୍ ଗୋଟେ ଜିନିଷ ତୋତେ ନିହାତି ଦରକାର। ତୁ ଏଇଠି ୱେଟ୍ କର, ମୁଁ ସାଙ୍ଗେ ସାଙ୍ଗେ ଯାଇ ନେଇକି ଆସୁଛି, ହେଲା?
ବାସ୍ ରାତ୍ରି, ସେତିକି ଥାଉ।
ତୁ ଚୁପ୍ କର, କିଛି ବି ସରିନି।
ରାତ୍ରି, ଏସବୁ କ'ଣ ଦରକାର?
ଦରକାର ମାନେ, ମଲ୍ହାର ମା ଓ ଭଉଣୀ ତତେ ଦେଖିବାକୁ ଆସୁଛନ୍ତି। ତୁ କ'ଣ ସେମାନଙ୍କ ସାମ୍ନାକୁ ଏମିତି ହେଇକି ପଳେଇବୁ?
ରାତ୍ରି, ସେମାନେ ଆଜି ଖାଲି ଡିନର ପାଇଁ ଆସୁଛନ୍ତି, ଆଜି ବାହାଘର ତ ନୁହଁ ନା।
ବାହାଘର ନହେଲା କ'ଣ ହେଲା, ସେମାନେ ତତେ ପ୍ରଥମ ଥର ପାଇଁ ଦେଖିବେ। ତୁ କ'ଣ ପ୍ରଥମ ଥର ପାଇଁ ସେମାନଙ୍କ ପାଖକୁ ଏମିତି ଯିବୁ? ସେମାନଙ୍କୁ ତୁ ପ୍ରଥମ ଥରରେ ଇମ୍ପ୍ରେସ୍ କରାଇବୁ, ବୁଝିଲୁ? ସେମାନେ ବି ଜାଣିବା ଦରକାର ଯେ ଆମେ ତାଙ୍କୁ ଗୋଟେ ହୀରା ଦଉଛୁ।
ଯା ବଦମାସ।
ସନ୍ଧ୍ୟା, ନେ, ଏଇଟା ପିନ୍ଧ। ଏଇଟା ତୋତେ ବହୁତ ବ୍ୟୁଟିଫୁଲ ଦେଖାଯିବ।
ମମ୍, ସନ୍ଧ୍ୟା ପାଇଁ ଏଇଟା ଟିକେ ବେଶୀ ମଡର୍ନ ହେଇଯାଉନି?
Yes, so what?
But mom.
ଆରେ ବାବା, ମଲ୍ହାର ମମ୍କୁ ଭିଲେଜରୁ ଆସୁନାହାନ୍ତି, ସିଙ୍ଗାପୁରରୁ ଆସୁଛନ୍ତି। ସୋ ତାଙ୍କ ସାମ୍ନାକୁ ଏଇ ଡ୍ରେସ୍ ପିନ୍ଧିକି ଗଲେ ସେ ନିଶ୍ଚୟ ପସନ୍ଦ କରିବେ।
ବଟ୍ ମମ୍, ତାଙ୍କର ତ ଟ୍ରାଡିସନାଲ ଡ୍ରେସ୍ ପସନ୍ଦ।
ଓକେ, ନୋ ପ୍ରୋବ୍ଲେମ୍। ତା ଉପରେ ଗୋଟେ ଡିଜାଇନର ଓଢ଼ନି ପକେଇଦେଲେ ସେଟା ମ୍ୟାନେଜ ହେଇଯିବ। ସିମ୍ପଲ। କମ୍ ଅନ୍, ଏମିତି ଲୁକ୍ ଦେନି। ନେ ସନ୍ଧ୍ୟା, ଟ୍ରଷ୍ଟ ମି, ଏତେ ତୁ ବହୁତ ବ୍ୟୁଟିଫୁଲ ଲାଗିବୁ। ଆରେ ଅନେଇଛୁ କ'ଣ? ନେ। ରାତ୍ରି, ଏଥିରେ କିଛି ଜୁଏଲାରୀ ଅଛି। ସନ୍ଧ୍ୟାକୁ ତୁ ଆଜି ଏମିତି ସଜେଇବୁ ଯେମିତି ସୁହାସିନୀ ପଟ୍ଟନାୟକ ପୁରା ଦେଖିକି ରହିଯିବେ। ଆରେ ହଁ ରାତ୍ରି, ତୋ ପାଇଁ ବି ଗୋଟେ ଡ୍ରେସ୍ ଆଣିଛି, ତୋ ରୁମ୍ରେ ରଖିଦେଇଛି।
ଆମେ ଆମ ପସନ୍ଦ ଡ୍ରେସ୍ ସିଲେକ୍ଟ କରିସାରିଛୁ, ଆମେ ସେଇ ଡ୍ରେସ୍ ପିନ୍ଧିବୁ।
ମୋ ପସନ୍ଦର ଡ୍ରେସ୍ ପିନ୍ଧିଲେ ଅସୁବିଧା କ'ଣ? କାଇଁ, ମୋ ପସନ୍ଦ କ'ଣ ଭଲ ନୁହେଁ? ଆରେ ବାବା, ଆଜି ତମେ ମୋ ପସନ୍ଦର ପିନ୍ଧିଦିଅ, ଆଉ ତମ ଏନଗେଜମେଣ୍ଟ ଦିନ ନିଜ ନିଜ ପସନ୍ଦର ପିନ୍ଧିବ। ଓକେ? ଆକ୍ଚୁଆଲି ଡ୍ରେସଟା ମୋ ତରଫରୁ ସନ୍ଧ୍ୟାକୁ ଗିଫ୍ଟ। ସନ୍ଧ୍ୟା, ତୁ ଏ ଡ୍ରେସଟା ନ ପିନ୍ଧିଲେ ମୋର ବହୁତ ମନ କଷ୍ଟ ହେବ।
ରାତ୍ରି, ମାଇଁ ୟାକୁ ଏତେ ଖୁସିରେ ଆଣିଛନ୍ତି ଯେତେବେଳେ, ମୁଁ ନିଶ୍ଚୟ ପିନ୍ଧିବି।
ମୁଁ ବି ଦେଖିବି ସେ ସୁହାସିନୀ ପଟ୍ଟନାୟକ ସନ୍ଧ୍ୟାକୁ କେମିତି ପସନ୍ଦ କରିବ।
ମମି, ସେମାନେ କେତେବେଳେ ଆସିବେ?
ଏ ଆଉ ଟିକେ ସମୟ ପରେ ଆସିକି ପହଞ୍ଚିବେ। ତୁ ରେଡି ତ?
ହଁ ମମି, କେତେବେଳୁ।
ଓକେ।
ଜେନି।
ୟେସ୍ ଚାନ୍ଦ, କ'ଣ ହେଲା?
ଆଚ୍ଛା, ଡିନର ରେଡି ଅଛି କି ନାହିଁ ଚେକ୍ କରିଛ?
ସବୁ ରେଡି ହେଇକି ଅଛି, ତମେ କାହିଁକି ଟେନସନ୍ ନଉଛ? ଆମେ ଖାଲି ତାଙ୍କୁ ୱେଟ୍ କରିକି ଅଛୁ।
Very good. ଆଚ୍ଛା, ଇଏ ସନ୍ଧ୍ୟା ରେଡି ଅଛି କି ନାହିଁ?
ଏଇ ସନ୍ଧ୍ୟା, କ'ଣ ଭାବୁଛୁ ତୁ?
ନାଇଁ ରାତ୍ରି, କିଛି ନାହିଁ।
ମତେ ଲୁଚେଇଲେ କ'ଣ ହବ? ତୁ କ'ଣ ଭାବୁଛୁ ମୁଁ କିଛି ଜାଣିପାରୁନି? କ'ଣ ଭାବୁଛୁ ତୁ?
ନାଇଁ ରାତ୍ରି, କିଛି ନାହିଁ।
ମତେ ଲୁଚେଇଲେ କ'ଣ ହବ? ତୁ କ'ଣ ଭାବୁଛୁ ମୁଁ କିଛି ଜାଣିପାରୁନି? ମୁଁ ଜାଣିଛି ଏ ଡ୍ରେସଟା ତୋର ଜମା ବି ପସନ୍ଦ ନୁହଁ।
ନାଇଁ ରାତ୍ରି, ସେମିତି କିଛି ନାହିଁ। ମାଇଁ ଏତେ ଖୁସିରେ ଦେଇଛନ୍ତି ଯେତେବେଳେ, ମୁଁ ପସନ୍ଦ କରିବିନି କେମିତି?
ମୁଁ ବୁଝିପାରୁନି ସନ୍ଧ୍ୟା, ତୁ କୋଉ ଉପାଦାନରେ ଗଢ଼ା? ସମସ୍ତଙ୍କୁ ଖୁସି ରଖିବା ପାଇଁ, ସମସ୍ତଙ୍କ ମନ ରଖିବା ପାଇଁ ତୁ କ'ଣ ପାଇଁ ନିଜ ଖୁସି ସବୁ ସାକ୍ରିଫାଇସ୍ କରିଦେଉଛୁ? ସତ କହୁଛି ସନ୍ଧ୍ୟା, ମୁଁ ଯଦି ତୋ ଜାଗାରେ ଥାନ୍ତି ନା, ତାହେଲେ ମମ୍କୁ ଡାଇରେକ୍ଟଲି ମନା କରିଦେଇଥାନ୍ତି ଯେ ମୁଁ ଏ ଡ୍ରେସ୍ କେବେ ବି ପିନ୍ଧିବିନି, ମୁଁ ମୋ ନିଜ ପସନ୍ଦର ଡ୍ରେସ୍ ପିନ୍ଧିବି। ଗୋଟେ କଥା କହିବି?
କ'ଣ?
ଯିଏ ସୁନ୍ଦର ସେ ଯାହା ପିନ୍ଧିଲେ ବି ସୁନ୍ଦର ଦେଖାଯାଏ। ତୁ ଏଇ ଡ୍ରେସ୍ରେ ବି କିଛି କମ୍ ସୁନ୍ଦର ଦେଖାଯାଉନୁ। ରହ ରହ ରହ, ମୋ ନଜର ବି ତତେ ଲାଗିଗଲାଣି।
ରାତ୍ରି, ତମେ ବି କିଛି କମ୍ ସୁନ୍ଦର ଲାଗୁନ।
ସତରେ?
ହୁଁ, ଦେଖ, ଥରେ ନିଜକୁ ଖାଲି ଆଇନାରେ ଦେଖ।
ହେଲେ
ତୋଠୁ କମ୍।
ନମସ୍କାର, ଆସନ୍ତୁ ଆସନ୍ତୁ ଆସନ୍ତୁ।
ମାମା, ଇଏ ହେଉଛନ୍ତି ସନ୍ଧ୍ୟାଙ୍କ ମାମୁଁ। ସାର୍, ଇଏ ମୋ ମାମା।
ନମସ୍କାର।
ନମସ୍କାର ଆଜ୍ଞା।
ମାମା, ସିଏ ହେଉଛନ୍ତି ସନ୍ଧ୍ୟାଙ୍କ ଭାଉଜ ଆଉ ସିଏ ହେଉଛନ୍ତି ସନ୍ଧ୍ୟାଙ୍କ ଆଈ। ସରି ସାର୍, ଆକ୍ଚୁଆଲି ଆମମାନଙ୍କର ଟିକେ ଆସିବାକୁ ଲେଟ୍ ହେଇଗଲା।
ନାଇଁ ନାଇଁ ନାଇଁ, ସେମିତି କିଛି ବିଶେଷ ଲେଟ୍ ହେଇନି।
ଓ ହାଇ।
ହ୍ୟାଲୋ, ଜେନି ମ୍ୟାଡ଼ାମ୍ ନା?
ୟେସ୍।
ମଲ୍ହାର ପାଖରୁ ମୁଁ ଆପଣଙ୍କ ବିଷୟରେ ବହୁତ କିଛି ଶୁଣିଛି। Nice to meet you.
Oh, thank you, same here.
ଆସନ୍ତୁ, ସମସ୍ତେ ଭିତରକୁ ଆସନ୍ତୁ।
Yes.
ହଁ ମା, ବସନ୍ତୁ।
Please don't mind, ଆପଣ ଏତେ ଇୟର୍ସ ଫରେନ୍ରେ ଥିଲା ଭଳିଆ ମୋଟେ ଜଣା ପଡ଼ୁନାହାନ୍ତି।
ଦେଶ ବଦଳେଇଛି ସତ, କିନ୍ତୁ ମନ ବଦଳିନି। ସତ କଥା କହିବାକୁ ଗଲେ କିଛି ଲୋକ ତ ଦେଶ ଭିତରେ ଥାଇକରି ମଧ୍ୟ ବିଦେଶୀ ପରି ଚଳୁଛନ୍ତି।
ଏକଦମ ଠିକ କଥା କହିଛନ୍ତି। ରାଧେ କୃଷ୍ଣା। ଆଜିକାଲି ତ ଦେଶର ସଂସ୍କୃତି ପରମ୍ପରାକୁ ପୁରା ପୋଡ଼ିକି ଖାଇଗଲେଣି।
Mom, stop all this. ଆମେ ଏଠି ଆସିଛୁ ଭାଉଜକୁ ଦେଖିବା ପାଇଁ, ସୋ ଦେଖିବା। By the way, where is she?
Exactly, ମୁଁ ବି ବହୁତ ଏକ୍ସାଇଟେଡ୍ ହେଇକି ରହିଛି। ମୁଁ ବି ଦେଖିବାକୁ ଚାହୁଁଛି ଏମିତି ସେ କିଏ ଯିଏ ମୋ ପୁଅର ମନକୁ ଚୋରି କରିଛି।